ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କେତେବେଳେ ଜଣେ ନାରୀ ବଡ ହୋଇଯାଏ। ଶୁକ ଗୋଟା ଶ୍ଲୋକ ବୋଲୁଛି, ଅଭିଜ୍ଞାନ ଶାକୁନ୍ତଳମ। ଶୁଣ, ପାଲା ଭିତରେ କେଡ଼େ କେଡ଼େ କଥା ସବୁ ଲୁଚିକିରି ଅଛି। ରୂପଟା କେମିତି? ସରସୀଜମନୁବିଧଂ ଶୈବାଲେନାପି ରମ୍ୟଂ ମଲିନମପି ହିମାଂଶୋ ଲକ୍ଷ୍ମ ଲକ୍ଷ୍ମୀ ତନୋତି ଇୟଙ୍ଗମଧିକ ମନୋଜ୍ଞାବଲ୍କଲେନାପି ତନ୍ୱି ମଧୁରାଣଂ ମଣ୍ଡନଗନାକୃତି। ପୁଅ ଟିକେ ଆସିଲୁ।
ଆଜ୍ଞା।
ଆ ଟାଉଲଟା ଗୋଟା ଉଦାହରଣ ଦେ ଏଇଠିକା।
ଚାଲନ୍ତୁ।
ଏଇ ଦେଖ, ସେଠି ଗନା, ସେଠି ଦେଖୁଛୁ?
ହଁ।
କଣ ସେଠି ହଉଛନ୍ତି ଦେଖିଲୁ?
ହଁ, ସେ କଥାବାର୍ତ୍ତା ହଉଛି।
ଆରେ ମୁଁ ସେ ବାବା ନ କହୁନାହିଁ।
ଆଉ?
କଣ ମାଡ଼ ଖାଇବି?
ହଁ।
ମୁଁ ତାଙ୍କ କଥା କହୁନାହିଁ।
ନା।
ତାଙ୍କ ଇଚ୍ଛା ହଉଛି ସେ ଗପିବେ ବଡ ପାଟିରେ ପାଲା ପାଖରେ। ତାଙ୍କୁ କିଏ ବନ୍ଦ କରିବ?
ନା।
ବନ୍ଦ କଲେ ଅଡୁଆ।
ହଉ।
ଆଜ୍ଞା, ଦେଖନ୍ତୁ।
ଆଜ୍ଞା।
କଣ ମୁଁ ଦେଖଉଛି?
କଣ?
ଦେଖ, ଗୋଟେ ବିରାଟ ପୁଷ୍କରିଣୀ।
ପୁଷ୍କରିଣୀ ଆଡେ।
ହଁ, ହେଲା ଗୋଟେ ଆମ ପାଲା ବାଲା ଗୋଟାଏ ଗୁଳିରେ ଦିଟା ଶିକାର ହବ।
ଆଜ୍ଞା।
ଗୋଟା ବିରାଟ ପୁଷ୍କରିଣୀ, ପଦ୍ମ ଫୁଲ ସବୁ ଫୁଟିଛି।
ଫୁଟିଛି, ହଁ।
ମୁଁ ତତେ ପଚାରିବି, କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ନା ସୁନ୍ଦର ଦେଖାଯାଉଛି?
ହଁ।
ପୁଣି ଯଦି ପ୍ରଶ୍ନ କରେ, ଯୋଉ ପଦ୍ମ ଫୁଲ ଫୁଟିଛି ତା ମୂଳରେ ଯୋଉ ଟିକି ଟିକି ଶିଉଳି ଲାଗିଛି, ତା ଶୋଭାକୁ ବଢଉଛି ନା କମଉଛି?
ନା, ତା ଶୋଭାଟାକୁ ବଢଉଛି ନା।
ତୁ କହିବୁ ଶୋଭା ବଢଉଛି। ଖାଲି ସେତିକି ନୁହଁ, ଏବଂ ପୂର୍ଣ୍ଣମୀ ତିଥି, ଆକାଶରେ ପୂର୍ଣ୍ଣମୀ ଚାନ୍ଦ ପଡିଛି।
ଆଉ?
ଯଦି କେହି ପ୍ରଶ୍ନ କରେ କେମିତି ଦେଖାଯାଉଛି, ସମସ୍ତେ କହିବେ ଭାରି ଭଲ। ଖାଲି ଗୋଟା ଗୋଲାକାର ଶୁଭ୍ର ଆଲୋକ ପ୍ରଦାନ କରୁଥିବ। ସେ ଯେତିକି ଭଲ, ମୁଁ ଯଦି କହିବି ତା ମଝିରେ ଯୋଉ କଳା କଳା ଚିହ୍ନ ଦେଖାଯାଉଛି, ଏ ଯୋଉ କଳା ଚିହ୍ନ ଧବଳ ଆଲୋକ ଭିତରେ ତା ଶୋଭାକୁ ବଢଉଛି ନା କମଉଛି?
ନା ଆଜ୍ଞା, ବଢଉଛି।
ଆଜ୍ଞା, ଏ କଥାକୁ ଏ ମତକୁ ବଳିଷ୍ଠ କରିବା ପାଇଁ ରଙ୍ଗା ଗଙ୍ଗାଧର ମେହେର ସେଇ ପଦେ କହିଲେ, କଲେ କଳଙ୍କଟି ଥାଇ, କଳଙ୍କଟି ଥାଇ, ଇଏ କଳା କଣ କଳେ, ଇଏ କରଇ ନେତ୍ର ଏ ସ୍ୱଭାବ ସୁନ୍ଦର, ଇଏ ଅଙ୍ଗକୁ ଜଗତେ ଇଏ ନ ହୁଏ କିସମ। ଏ ମା, କେଡ଼େ ସୁନ୍ଦରିଆ କଥା ବୁଝ। କଲେ ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ମାଲୋ, ବଡ ଲୋକର ବୋହୂ ଦାମିକିଆ ଶାଢୀ ପିନ୍ଧିଥବ, ଆଳି ଅଳଙ୍କାର ପିନ୍ଧିଥବ, ଯଦି ତା ଚରିତ୍ରଟା ଠିକ ନଥବ, ଆପଣ ମାନେ ଯେତିକି ଏଠି ନିରାଜନ ଆଇଛନ୍ତି କୁହନ୍ତୁ, ଆପଣ ତାକୁ ବଡ କହିପାରିବେ?
ନା।
ପାଲା ଭିତରେ ଜୀବନ ଦର୍ଶନର କଥା। ଗରିବ ଘରର ବୋହୂ ସାତସିଆ ଲୁଗା ପିନ୍ଧିଥବ, ତା ନୀତି ଯଦି ଠିକ ଅଛି, ତା ଆଚରଣ ଯଦି ଠିକ ଅଛି, ଏବଂ ପାଲାର ଯୋଉ ଶିକ୍ଷା ତାକୁ କାମରେ ଲଗା।
ପିନ୍ଧିଥବ। ଆଉ?
ଯଦି ଚରିତ୍ର ତମର ଠିକ ଅଛି, ତାହେଲେ ତମେ ବିଶ୍ୱବନ୍ଦନିଆ ହବ। କହିବାର ତାତ୍ପର୍ଯ୍ୟ, ଗରିବ ଘରର ବୋହୂ ହେଇଥବ, ଚିରା ଲୁଗା ପିନ୍ଧିଥବ, ତା ଚରିତ୍ର ଯଦି ଠିକ ଅଛି, ଆପଣଙ୍କ ଜିଭ ଲେଉଟିବ, କହିପାରିବେ ଖରାପ?
ନା।
ଆଜିର ସମାଜ, ସୁପ୍ରିମକୋର୍ଟ ରାୟ ଦେଇଦେଲା, ସ୍ୱାମୀ ଥାଉ ଥାଉ ଯଦି ସ୍ତ୍ରୀ ଆଉ କୁଆଡେ ମନ ଦେଲା, ଦୋଷ ନାହିଁ।
ନା।
ଆମେ ପାଲାବାଲା ଗର୍ଜନ କରି ତଣ୍ଟି ଛିଣ୍ଡଉଛୁ।
ଆମେ ଯେତେ ବୁଝେଇଲେ କଣ ହବ?
ଆମ କଥା କିଏ ଶୁଣୁଛନ୍ତି?
କିଏ ବୁଝୁନି।
ସୁପ୍ରିମକୋର୍ଟ ଅର୍ଡର ଦେଲା, ଯିଏ ଯୁଆଡେ ପାରିଲା ବୁଲିଲା। ଆଉ ମୋବାଇଲ ଫୋନ ତ ଅଛି ସମସ୍ତଙ୍କର, ଅଜ୍ଞାତ ସାରରେ ଯିଏ ଯାହା ଚାହିଁବ କରିବ।
କରିବ।
ଆଉ ରହିବ କୋଉଠୁ ସଂସାର?
ନା।
ଆଉ ବାବୁ ମାନେ ଗୋଟେ ବଡ ଦେ ଟିକେ ଆମର ବଡ ପଦକ୍ଷେପ ନେଇଛନ୍ତି ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ କରିବା ପାଇଁ, ନୀତି ନିୟମରେ ପରିଚାଳିତ କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି। ଏ ଅଞ୍ଚଳ ଆଜି ଧନ୍ୟ। ଏବଂ ଯେତିକି ଭଉଣୀ ମାନେ ମୋର ନିରାଜନ ହେଇଛ, ଦେଖ, ଯଦି ପାଲା ଭିତରେ ଯେତିକି କଥା ଜଣେ ଗାୟକ କହୁଛନ୍ତି।
ଜଣେ ବି ଯଦି କେହି ମାନ, ଚରିତ୍ର ଯଦି ଠିକ ରଖ, ଦେଖିବ ତୁମର କେତେ ମଙ୍ଗଳ ହବ।
ହଁ।
ଛାଡ ସେ କଥା।
ଆଜ୍ଞା।
କହିବାର ଉଦ୍ଦେଶ୍ୟ ଏଠି ଇଏ ଆଳି ଅଳଙ୍କାର ପିନ୍ଧିନାଥ ବୋଲି ରୂପ କଣ ଛୋଟିଆ, ସ୍ୱଭାବରେ ପରା ସୁନ୍ଦରୀ।
ହଁ। ନା। ହଁ।
ଡାକିଲେ ନାନୀ, ହଲୋ ଅପା, ତାକୁ ଟିକେ ଡାକୁନା।
ହଁ। ହଁ। ଏ ସତୀ,
ଡାକିଲେ, ସତୀ ଆଖି ଖୋଲିଲା, ଦେଖିଲା ଭଉଣୀ ମାନେ
ହଁ। ହଁ।
ହ୍ୟାଲୋ ନାନୀ, ଏଇଠି ଆପଣଙ୍କୁ ପ୍ରଣାମ କରୁଛି।
ମୁଣ୍ଡିଆ ମାରିଲା।
ହେଇଟା ହେଲା, କିଏ ତତେ ଅକଲ ନାହିଁ କରୁଛୁ? ଉଠୁ ଉଠୁ ଉଠୁ।
ମତେ ଏ ଅସମୟରେ କୁଆଡେ ବା?
ହଉ,
କଣ ଜାଣିନୁ?
ନାଇଁ।
ତୋ ପରି ଜମା ଜାଣିନଥିବୁ। ଆଉ ଲୋ ବାପା ପରା ଯଜ୍ଞ କରୁଛନ୍ତି, ଆମେ ସମସ୍ତେ ଯାଉଥିଲୁ, ଯେମିତି ଡମ୍ବରୁ ଶୁଣିଲୁ, ଆମେ କହିଲୁ ବୋଧେ ସତୀ ଯାଇନାହିଁ, ତତେ ନବାକୁ ଆଇଲୁ।
ହଁ।
ଓହୋ, କଣ କଣ କହୁଛୁ
ଚାଲ ଚାଲ ଯିବା। ତ ତୁ କଣ ନିମନ୍ତ୍ରଣ ପାଇନୁ?
ନାଇଁ।
ଭାବୁଛି ପରା।
ଆଁ ଇଲୋ, ନିମନ୍ତ୍ରଣ ପାଇନୁ?
ନାଇଁ।
ଇଲୋ, ନିମନ୍ତ୍ରଣ ଯିଏ ଆଣିକି ଆସିଥବ, ଆର ଯୋଉ ବରଫ ଅଞ୍ଚଳ ପାହାଡକୁ ଉଠି ପାରିନଥବ, ଦେଖିବୁ ଯା କୋଉଠି ସେଇଠି ନିମନ୍ତ୍ରଣ ଗୁଆ ଫୁଆଡ଼ି ଦେଇ ପଳେଇ।
ପାଇନୁ? ହଁ। ଓହୋ, ଆରେ ନୀଲଜ, ତୁ କାହିଁ ଠିଆ ହଉଛୁ କହିଲୁ? ନିମନ୍ତ୍ରଣ ଗୁଆ ଏବେ ଫୋପାଡ଼ି ଦେଲେଣି ନାଇଁ?
ଆଉ କଣ କରିବ?
ଚୁପ୍, ସେ ଗୋଳମାଳିଆ କଥା ବନ୍ଦ କର।
ଗୋଡ଼ ହେମାଳ ହେଇଯାଉଛି।
ଆଜ୍ଞା ପଚାରିଲା ଲୋ ସତୀ, ତୁ ସିନା ଜାଣିନୁ,
ହଁ।
ହଁ।
ତମ ସିଏ ଜାଣିନଥିବେ।
ଜ୍ୱାଇଁ କାଁ ଦିଆ?
ଜ୍ୱାଇଁ ଜ୍ୱାଇଁ ଯାଇଛନ୍ତି ତପସ୍ୟାକୁ,
ଜୟ ଯାଇଛନ୍ତି ତପସ୍ୟାକୁ।
ହଁ।
କାଳେ ସେ ଖବର ପାଇଥିବେ।
ହଁ, ତାଙ୍କ ପାଖରେ।
କଥୋପକଥନ ଚାଲିଛି, ଏତିକି ବେଳେ ଦୂରରୁ ପଣ୍ଡିତ ଶୁଭିଲା ଡିବି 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 ଡମ୍ବରୁ ବାଜୁଛି। ଆଲୋ ଦେଖିଲୁଣି, ଆମେ ଯାହାକୁ ଖୋଜୁଥିଲେ ସେ ପରା ଆସିଲେଣି।
ହଁ, କଣ ବା? ହଁ, ଇଲୋ ଏଇ ଜ୍ୱାଇଁ, ଇଲୋ ଇଏ ଏମିତି ସବୁ।
ଡମ୍ବରୁ ଧାରଣ ବସୁ ବସୁ କେମିତିଆ ଲେଖା ନାଟକୀୟ ଛଟା ଟିକେ।
ହ୍ୟାଲୋ ନାନୀ,
ଡମ୍ବରୁ ଧାରଣ ଇଏ ବୃଷଭ ବାହନ ଦିଗମ୍ବର ଶମ୍ଭୁ ଦେଖିଲେ।
ଇଲୋ ନାନୀ, ଇଲୋ ଇଏ କଣ ଏମିତି ସବୁବେଳେ ତାଙ୍କ ଗାଁରେ ଥାଆନ୍ତି ନା ଆମକୁ ଦେଖି ଏମିତି ହେଇଛନ୍ତି?
ଦେଖୁଛୁ ଉଲଗ୍ନ ରୂପ।
ଇଲୋ ସେ କଣ ପୁରା ଫୁଲ ଉଲଗ୍ନ ଅଛନ୍ତି ଲୋ।
ହଁ
ଇଲୋ ଆମ ଆଡକୁ ମାଡି ମାଡିକି ଆଉଛନ୍ତି।
ହ୍ୟାଲୋ, କଣ କରିବା?
କଣ କରିବା ବା? ଗୋଟେ କ୍ୟାମେରା ଆଣେ, ଏଇ ଜ୍ୱାଇଁଙ୍କର ଏଇ ଯୋଉ ଫଟୋଟା, ଉଲଗ୍ନ ଫଟୋଟା ଉଠେଇ ନବା, ବାପାଙ୍କର ଯୋଉ ଯଜ୍ଞ ହଉନାହିଁ, ଯଜ୍ଞର ମେନ୍ ଗେଟରେ ମାରିଦବା, ବହୁତ ଲୋକ ଭିଡ ହେବେ।
କଣ ହବ? ହଁ, କଣ ହବ? ତ ମୁହଁ ଭାଙ୍ଗିଦେ ନିର୍ଲଜ।
ଆଜ୍ଞା।
ବାহ, ଦେଖିଲେ ଶିବଙ୍କର ଉଲଗ୍ନ ରୂପ।
ହଁ।
ଆଜ୍ଞା ଡମ୍ବରୁ ଧାରଣ ଇଏ ବୃଷଭ ବାହନ ଦିଗମ୍ବର ଶମ୍ଭୁ
ଦିଗମ୍ବର ଶମ୍ଭୁ ଦେଖିଲେ, ଦିଗମ୍ବର ଶମ୍ଭୁ ଦେଖିଲେ।
ଦେଖିଲେ। ମାଡ଼ି ଆସୁଛନ୍ତି ଶିବ ଠାକୁର।
ହଁ, ଖୁସି।
ମନ ଖୁସି କଲା ରେ, ଆମ ଘରେ ଏତେ କୁଣିଆ, ସବୁ ନାରୀ ମାନେ, ବାহ, ମନ ଭାରି ଖୁସି।
ଆଉ
ଶିବ ଆନନ୍ଦରେ ନାଚି ଉଠିଲେ।
ହଁ, କଣ କେମିତି ଉଲଗ୍ନରେ?
କେମିତି? ନିରଞ୍ଜନ କରଙ୍କ ଲେଖା ଆବଶ୍ୟକ ପଡିଛି ପଦେ ଶୁଣ।
ହଁ।
ପାଲା ଭିତରେ ଟିକେ ସବୁ ନ ରହିଲେ ଗାଇବା, ନାଚିବା, କହିବା ପାଲା ମଉଜ ଲାଗେ ନା।
ହଁ।
ପୁଅ, ଶିବ ଠାକୁର ନାଚି ଉଠିଲେ କେମିତି?
ହୁଁ। ହୁଁ, କେମିତି?
ଜୟ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ନାଚି ଉଠିଲେ ଶିବ ଠାକୁର।
ହୁଁ।
ଜୟ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ଡିବି ଡିବି ଡମ୍ବରୁ ଶୁଭୁଥାଏ। ଆରେ ଡିବି ଡିବି ଶୁଭୁଥାଏ ଇଏ ପର୍ବତ ଯାମନ କିରେ ଇଏ ଜୟ ପଞ୍ଚାନନ ତାଣ୍ଡବ, ଇଏ ଜୟ ନାଚି ଉଠିଲେ ଶିବ।
ହଁ।
ଆମ ଘରେ ଏତେ କୁଣିଆ ମାଡି ଆସୁଛନ୍ତି,
ଇଲୋ ନାନୀ, ଜୋଇଁ କଣ ଇଆଡକୁ ଏମିତି ଆଉଛନ୍ତି ବା, ନାଜ ମାଡୁଛି।
ତଳମୁହାଁ ହେଲେଣି। ହିସାବରେ ମା ତାଙ୍କର ଦେଢ ଶାଶୁ।
ହୁଁ। ହଁ ପରା।
ଟିକେ ପାଲା ଭିତରେ ମଝିଲେ ଆମ ମନ ଖୁସି, ତମ ମନ ବି ଖୁସି।
ହୁଁ।
ଶିବ ଠାକୁର ତାଙ୍କୁ ଯଥାମାନ୍ୟ ନ ଦେଇ କଣ କଲେ?
ହଁ, କଣ କଲେ?
ପାଖରେ ପହଞ୍ଚି କହିଲେ, ବଡ ଭାଗ୍ୟ ମୋର ଆସିଛ ସୁନ୍ଦରୀ,
ହଁ।
ବଡ ଭାଗ୍ୟ ମୋର ଆସିଛ ସୁନ୍ଦରୀ, ଆସିଛ ସୁନ୍ଦରୀ, ବଡ ଭାଗ୍ୟ ମୋର ଆସିଛ ସୁନ୍ଦରୀ।
ବଡ ଭାଗ୍ୟ ମୋର ଆସିଛ ସୁନ୍ଦରୀ, ବୋଲୁ ସେ ଲଜ୍ଜାରେ ସଢିଲେ।
ବୋଲୁ ସେ ଲଜ୍ଜାରେ ସରିଲେ।
ଆଲୋ ଯୁବତୀ, ହେ ଯୁବତୀ, ଆରେ ଭୋଳାନାଥଙ୍କର ଏକେ ଅନାଚାର ଅସଭ୍ୟ ବ୍ୟବହାର,
ଯୁବତୀ, ଯୁବତୀ, ଏଡ଼େ ଅନାଚାର ଅସଭ୍ୟ ବ୍ୟବହାର,
ଆରେ ଏକେ ଅନାଚାର ଅସଭ୍ୟ ବ୍ୟବହାର,
ଏଡ଼େ ଅନାଚାର ଅସଭ୍ୟ ବ୍ୟବହାର।
ଇଏ ମହାଦେବ ଆଙ୍କୁ କୁହନ୍ତି ରେ।
ଆରେ ମହାଦେବଙ୍କୁ କୁହନ୍ତି ଯୁବତୀ, ଯୁବତୀ, ଯୁବତୀ।
ଆଲୋ ହେ ଆଲୋ ଯୁବତୀ, ଆରେ ଭୋଳାନାଥଙ୍କର କଲେ ଛି ଛି, କେମିତି ଆ ପାଖରେ ଚଳୁଛୁ?
ହେଲୋ ହେ, ତୁ କେମିତି ଆ ପାଖରେ ଚଳୁଛୁ ଲୋ? ମୁଁ ହେଇଥିଲେ 4 ଦିନ ପୂର୍ଣ୍ଣ ହନ୍ତା ଏ ବୋପା ହାଟି ଉଠିଥାନ୍ତି। ଛି ଛି ଛି
ଓଠରେ ହାତ ମାରି ଚାଲିଗଲେ। କହିଲେ ଛି, ଅବନତ ମସ୍ତକ ତଳ ମୁହାଁ ଠିଆ ହେଇଛନ୍ତି, ଲାଜରେ ସଢି ଯାଉଛନ୍ତି।
ଛି ଛି ଛି। ହେଇବା, ଯାହା ତ କଲଣୁ କଲଣୁ, ଗୋଟେ ଆସନ ଦଉନୁ ବସିବାକୁ ଲୋ।
କହିଲା ଆଲୋ, ଏତେବେଳେ ହେଲା ଆମେ ଆସିଲୁଣି।
ଇଲୋ
ଆଣୁଛି ନାନୀ, ଟିକେ ଅପେକ୍ଷା କର, ଆଣୁଛି।
ଇଏ ବରଫ ଦେହରେ ଆମର ଗୋଡ ଥରି ଉଠିଲାଣି, ତୁ କଣ ବସିବାକୁ କଣ ଦଉନୁ?
ଆଉ
ଆଣୁଛି ବାପା।
ସତୀ ଗଲେ ଆସନ ଆଣିବା ପାଇଁ, କଣ ଆସନ ଅଛି?
ହଁ, ଆଉ
ପାଇଲେନି, ତଳ ମୁହାଁ ହେଇ ଠିଆ ହେଇଛନ୍ତି।
ଇଲୋ ଆସନ କାହିଁ ବା?
ଭଉଣୀ ମାନେ ପଚାରିଲେ
ଇଲୋ ଠିଆ ହେଇଛୁ।
ଇଲୋ ଆସନ କାହିଁ?
ଅଛି କି? ଜାଣିଲେ ଗବିଶ ହବିଷ କରିଛି କୁଶାସନ କରି, ଫେରି ଶାକ ମରି ମିଳିଲେ କରି ନତ
ଆ ରହବା, କାଇଁ ଏମିତି ତଳକୁ ମୁହଁ ପତେଇ
ତଳ ମୁହାଁ ହେଇ ଠିଆ ହେଇଛନ୍ତି। କହିଲେ ନାନୀ, ଆସନ ଥିଲା ଯେ
ଆଁ,
ସେଠୁ?
ମୋ ସ୍ୱାମୀଙ୍କର ଯୋଉ ବାହନ ଏବେ ତ ଆସିଲା, ତାକୁ କେତେବେଳେ ଖାଇ ଦେଇଛି, କୁଶ ଆସନ ଆଉ କଣ ଅଛି?
ହଁ, କଣ ତା ପାଇଁ ନଡା କିଣୁନ?
ଇଲୋ ହଉ ହେଲା, ଯଦି ଆସନ ନାହିଁ କଣ ହେଲେ ପାଟିରେ ପକେଇବାକୁ ପାନ ଖଣ୍ଡେ ଦେ।
ହଁ, ହଉ ହେଲା, ପାନ କଣ ମିଳିବ? ମା, ତମ ଘରକୁ ତମ ଭଉଣୀ ଆସିଛନ୍ତି, ତମେ ଚେଷ୍ଟା କଲେ ଏବେ ପାନ ମିଳୁଛି ଦେଇପାର। ସେତେବେଳେ ପଣ୍ଡିତେ ସେଠୁ ପାନ କଣ ମିଳିଛି? ପାନ ପାଇଲେନି।
କଣ ନେଲେ?
ତାମ୍ବୁଳ ନାହିଁ ହରିତକି ଗୁଣ୍ଡ କରି ଆଣିଲେ। ତାମ୍ବୁଳ କହିଲେ ପାନ, ପାନ ନାହିଁ, ହରିତକି କହିଲେ ହରିଡା, ତାକୁ ଗୁଣ୍ଡ କରି ଆଣିଲେ।
ହଁ ହଁ
କହିଲେ ନାନୀ ନିଅ, ଯୋଗୀ ଘର ପାନ ଖା,
ହଁ,
ଦିଅ।
ଯୋଗୀ ଘର ପାନ ସବୁ ନିଅ ଖା।
ମଲା,
ପିତା ଲାଗୁଛି।
ଏଗୁଡ଼ା କଣ ବା?
ଏରା ପିତା ଲାଗୁଛି, ବାଗ ଲାଗୁନି। ଗୋଟେ ଅଳେଇଚ ଦେ, ନହେଲେ ପାଟି ଝିମି ଝିମି ହେଇଗଲାଣି।
ଠିକ
ଅଳାଇଚ ନାହିଁ ଦୁଦୁରା ଗଞ୍ଜେଇ ମଞ୍ଜି ଦେଲେ। ଶିବ ଠାକୁର ଗଞ୍ଜେଇ ଟାଣନ୍ତି, ସବୁ ଗଞ୍ଜେଇ ମଞ୍ଜି ପଡିଛି।
ହଁ, ଭଲ ହେଇଛି।
କହିଲେ ନାନୀ ଯୋଗୀ ଘର ଅଳେଇଚ ନିଅ, ସବୁ ସମସ୍ତଙ୍କ ହାତକୁ ଦେଲେ।
ହଁ, ଏଇ ଇଲୋ, ଏଗୁଡାକ ପାଟି ଝାମା କରିଦଉଥିଲୁ, ଏଗୁଡା ବାଗ ନୁହଁ।
ଆଉ କଣ କରିବି, ଆମର ଯାହା ଅଛି ଦେଲି।
ତୁ ଯାହା କଲୁ କଲୁ, ଚାଲ ଯିବା, ଚାଲ, ଆଉ ଅପେକ୍ଷା କର।
କୁଆଡେ ଯିବି?
ମାନେ ବାପା ଯଜ୍ଞ କରୁଛନ୍ତି।
ଡେରି ହଉଛି, ଚାଲ ଆମେ ଯିବା।
ମୁଁ ଯିବି ନା।
ହଁ, କାହିଁକି କାହିଁକି ବା କାହିଁକି?
ନା, କାହିଁକି ଯିବିନି ଜାଣିପାରୁନ?
କଣ ନିମନ୍ତ୍ରଣ ପାଇନୁ ବୋଲି?
ନିମନ୍ତ୍ରଣ ପାଇନାହିଁ।
ଇଲୋ, ନିମନ୍ତ୍ରଣ, ବୋପା ଘର ଯଜ୍ଞ ହଉଛି, ଝିଅ ଯିବ, କଣ ନିମନ୍ତ୍ରଣ ଦରକାର?
ମାନେ ବାପା ନିମନ୍ତ୍ରଣ ନଦେଲେ ଝିଅ ମନକୁ ମନ ଚାଲିଯିବ?
ତୋ ବାପା ପରା ଗଲେ କିଛି ଦୋଷ ନାହିଁ।
ହଁ ଆଜ୍ଞା, ଠିକ କଥା। ଚାରୋଟି ସ୍ଥାନ ଆପଣ ମାନେ ମନେ ରଖନ୍ତୁ। ଏ ମା, ଏ ଭଉଣୀ, ଚାରିଟା ସ୍ଥାନକୁ ବିନା ନିମନ୍ତ୍ରଣରେ ଗଲେ ଦୋଷ ଲାଗେ ନା। କୋଉ କୋଉ ଜାଗା? ଧନେଶ୍ୱର ପାଣିଙ୍କ ଲେଖା ଗୋଟା ପଦ ବୋଲୁଛି ଶୁଣ।
ଆଜ୍ଞା।
ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଇଏ ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଇଏ ଗୃହୀପୁରେ ଯେବେ ମିଳେ ଅତିଥି,
ପୁରେ ଯେବେ ମିଳେ
ଆରେ ସୂତା ଯେବେ ଯାଏ ପିତାଳୟ,
ଯେବେ ଯାଏ ପିତାଳୟ,
ଇଏ ବାତୁଳ ପୁର ଯେବେ ଭୋଗୀ ନ ଲୋଡ଼ଇ ନିମନ୍ତ୍ରଣ ଯେ,
ଲଡ଼ଇ ନିମନ୍ତ୍ରଣ ଯେ,
ଆରେ ବିନା ନିମନ୍ତ୍ରଣ ଆନକୁ ଇଏ ମୁଠେ କରନ୍ତୁ ଶ୍ରବଣ ଯେ। ଆଉ ଝାଞ୍ଜ ବଜିବାକୁ ବେଳ ଅଛି।
ନା ନା।
ଶୁଣ, ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ, ଏ ପିଲା ସବୁ ତମେ ପାଠ ପଢୁଛ, କୋଉ କ୍ଲାସରେ ପୁଅ ପଢୁଛ?
ହୁଁ, ବିଦ୍ୟାର୍ଥୀ ହେଇଛି। ହୁଁ,
ଇଆଡ଼େ ଆଗକୁ ନା।
ଯଦି ଗୁରୁଙ୍କ ପାଖକୁ କେହି ପାଠ ବୁଝିବା ପାଇଁ ଯାଅ, ନିମନ୍ତ୍ରଣ ଦରକାର ଅଛି?
ଏ ପୁଅ ନା।
ଗଲେ ଗୁରୁ କହିବେ ନାଇଁ ବୁଝେଇବି ନାଇଁ।
ହୁଁ, ସେଠି ବିନା ନିମନ୍ତ୍ରଣ ଦୋଷ ନାହିଁ।
ଦୋଷ ନାହିଁ। ଗୃହୀପୁରେ ଯେବେ ମିଳେ ଅତିଥି, ଏ ଅଞ୍ଚଳକୁ ପାଲା କରିବା ପାଇଁ ଆସିଛି, ଚିତ୍ରସେନ ବାବୁ ଅଛନ୍ତି, ଆଉ କୁଆଡେ ଏଣେ ପାଲା କରିବାକୁ ଆସିଲି, ମନ ହେଲା ଟିକେ ଆପଣଙ୍କ ଘରେ ପହଞ୍ଚିଗଲି।
ଅତିଥି ହଁ ଆଜ୍ଞା, ସେ ବାଙ୍ଗୁରିକା ବଜାରରେ ଦେଖା ହେଇଯିବେ।
ପହଞ୍ଚିଗଲି ଆପଣଙ୍କ ଘରେ।
ହଁ
ଆପଣ କଣ କହିବେ, କାହିଁ ସେନାପତି ବାବୁ ଆମ ଘରକୁ ଆସିଲେ?
ସାର୍, ଆମେ ତ ଏପଟ ଆପଣଙ୍କୁ ଆଡଭାନ୍ସ କରୁନୁ, କୁଆଡ଼େ ଆଇଛନ୍ତି କଣ ଆଡଭାନ୍ସ ନବାକୁ?
ଏଇଟା ଗୋଟେ ନିର୍ଲଜଟା, ଆଡଭାନ୍ସ ମାଗିବି କାହିଁକି? ଦୀର୍ଘ 1.5 ବର୍ଷ 2 ବର୍ଷ ଆଗରୁ ଯୋଗାଯୋଗ କରିଛନ୍ତି, ନଚେତେ ପାଇ ହେଇ ନଥାନ୍ତା।
ଆଜ୍ଞା ଆଜ୍ଞା, ହୁଁ ଆଜ୍ଞା, ହଁ ହଁ ଆଜ୍ଞା, ହୁଁ
ତୁ କାହିଁ ଏମିତି ହଉଛୁ? କର୍ମ କର, ତେଣି କଣ ହବ ଅଲଗା କଥା। ପୁଅ, କହିବାର ତାତ୍ପର୍ଯ୍ୟ, ଗୃହୀପୁରେ ଯଦି ଅତିଥି ପହଞ୍ଚନ୍ତି ନିମନ୍ତ୍ରଣ ଦରକାର ଅଛି?
ପହଞ୍ଚନ୍ତି ନା ନା,
ଗଲେ ଦୋଷ ଲାଗିବ? ସୂତା ଯେବେ ଯାଏ ପିତାଳୟ, ଝିଅ ଯଦି ବାପ ଘରକୁ ଯିବ ନିମନ୍ତ୍ରଣ ଦରକାର ନାହିଁ, ଦୋଷ ନାହିଁ।
ହଁ ହଁ, କି ବିନା ନିମନ୍ତ୍ରଣରେ ଗଲେ ଦୋଷ ନାହିଁ। ହଁ,
ମାତୁଳପୁର ଯେବେ ଭଗିନେୟ, ଭଣଜା ଭାଣିଜି ମାମୁଁ ଘରକୁ ଯିବେ, ନିମନ୍ତ୍ରଣ ଦରକାର ନାହିଁ, ଗଲେ ଦୋଷ ନାହିଁ।
ଭଗିନେୟ, ହଁ, ବିନା ନିମନ୍ତ୍ରଣ। ଆଉ ଦିଟା ଜାଗା ଆପଣ ଛାଡ଼ିଗଲେ, ସେଠି କେହି କାହାକୁ ନିମନ୍ତ୍ରଣ ଦିଅନ୍ତି ନାହିଁ କି ବିନା ନିମନ୍ତ୍ରଣ ଗଲେ ଦୋଷଟା ଲାଗେ ନାହିଁ ରେ।
କିରେ ଗାୟକ ହବ କିରେ? ଠିଆ ହେଲୁ, ଠିଆ ହେଲୁ, ତ ଭଲ କଥା କହୁଛୁ।
ଇଏ କୋଉଠି ଟାଣିଲାଣି?
ଆଉ ଦି ଜାଗା ଆପଣ ଛାଡ଼ିଗଲେ
ଆରେ ମୁଁ ଏତେ ଶାସ୍ତ୍ର ଖେଳେଇଛି, ମୋ ଆଖିରେ ତ ସେମିତିଆ ଲେଖା ପଡିନାହିଁ। ତୁ ତ ଗୋଟେ ଜ୍ଞାନୀ ସଙ୍ଗୀତ ମୋର ହେଇଗଲୁଣି।
ଆଜ୍ଞା।
କହିଲୁ ସେ ଦିଟା ଜାଗା କୋଉଠି?
ଆଜ୍ଞା, ଚାହା ଦୋକାନ ଝାଡ଼ା ପଡ଼ିଆ, ଆଉ ନିମନ୍ତ୍ରଣ ଦଉଛନ୍ତି ନା? ବିନା ନିମନ୍ତ୍ରଣ ଗଲେ ଆଜ୍ଞା ଦୋଷ ଅଛି?
ଆଜ୍ଞା, ଇଏ ଚାରୋଟି ସ୍ଥାନକୁ ନିମନ୍ତ୍ରଣ ଦରକାର ନାହିଁ, ଗଲେ ଦୋଷ ଲାଗେନି।
ହୁଁ ନାଇଁ, ହଁ, ଚାଲେ ବା, ହଁ ହଁ, କଣ
ଭଉଣୀ ମାନେ ବୁଝେଇଲେ, ଚାଲ ଯିବା କହିଲେ। ସତୀ କହିଲେ, ନାନୀ ତମ ସାଙ୍ଗରେ ମୁଁ ଯାଆନ୍ତି, କିନ୍ତୁ ମୋ ମନ ହଉନାହିଁ।
ଆଉ ଚାଲୁନୁ କାଇଁ?
କାହିଁକି ବା
ତମେ ତମକୁ ଦେଖୁନା, ମତେ ଦେଖୁନା, ତମକୁ ଦେଖୁନା, ମତେ ଦେଖୁନା।
କଣ ଜାଣିପାରୁନୁ? ହଁ,
କଲା ତୁମ ଦେହେ ଅଛି ପରା ଇଏ କେତେ ଅଳଙ୍କାର, ଆରେ ତୁମ ଦେହେ ଅଛି ଇଏ ପରା କେତେ ଅଳଙ୍କାର, ଆରେ ଏହି ବେଶେ ଯିବି ଯେ କେମନେ ତୁମରି। ଡାକିଲେ ନାନୀ, ଅପା, ତମ ଦେହରେ କେତେ ଆଳି ଅଳଙ୍କାର ଅଛି, ମୁଁ ତମ ସହିତ ଏ ରୂପରେ ଗଲେ ଯିଏ କହିବ ଗୋଟା ଚାକରାଣୀଟା ଆସିଛି,
ଓଲୋ, ହଁ ହଁ, ଆଚ୍ଛା, ଇଲୋ ତୁ ଏଇଥିପାଇଁ ମନ ଦୁଃଖ କରୁଛୁ?
ମନ ଦୁଃଖ ହବନି?
ଇଲୋ କାହିଁ ମନ ଦୁଃଖ କରୁଛୁ? ଆମେ 27 ଭଉଣୀ ଆଇଥିଲୁ, ଦେଖିଲୁ କେତେ ସବୁ ଆଳି ଅଳଙ୍କାର ଟ୍ରଙ୍କରେ ବୋଝେଇ କରି ଆଣିଛୁ।
ଦେଖ, ହଁ
ତୁ ଯାହା ଚାହିଁବୁ ନବୁ। ହେଲୋ ହେ, ଆମ ସତୀ ପିନ୍ଧିବ ଏଇଥିପାଇଁ ଚିନ୍ତା କରୁଛ?
ହଁ
ହଁ,
ହଁ, ଦେବି।
ତୁ ଶାଢୀ ଦେ, ତୁ ସାୟା ଦେ, ତୁ ବ୍ଲାଉଜ ଦେ, ତୁ ପାଉଁଜି ଦେ, ତୁ ଝୁମୁକା ଦେ, ତୁ କାନର ଦେ, ତୁ ନାକର ଦେ, ମୋଠୁ ଅଣ୍ଡୁଆଡେ ନେ।
ହଁ ହଁ,
ଗଳା ଧକ୍କା ଦେଇ ତତେ ବିଦା କରିଦେବି। ଆରେ ନୀଲଜ, ସତୀ ଯିବେ କଣ ସେ ଦେଲେ?
ଅଣ୍ଡୁରାଣୀ ନାଇଁ ଆଜ୍ଞା, ମୁଁ ଆଜ୍ଞା ପ୍ରକୃତ ଲେଡିସ୍ ନୁହଁ, ଜେଣ୍ଟସ।
ତୋ ତ ମୁଣ୍ଡ କାମ କରୁନାହିଁ ଆଉ। ଓହୋ,
ମୁଁ ଲେଡିସ୍ ଭୂମିକାରେ ଅଭିନୟ କଲା ବେଳକୁ ମୋର ପାଟିରେ ପଶିଗଲା ପିନ୍ଧା ଜିନିଷ କଥା।
ହଉ ହଉ ଆଜ୍ଞା, ଆଳି ଅଳଙ୍କାର ସବୁ ଗଦା କଲେ।
ହୁଁ
ସତୀ ହାତ ଯୋଡ଼ିଲେ, କହିଲେ ନାନୀ ମୁଁ ତମ ସାଙ୍ଗରେ ଯିବି, ମତେ ସବୁ ଦେଲ, ହେଲେ ମୁଁ ମୋ ସ୍ୱାମୀକି ଟିକେ ପଚାରିବି ନାହିଁ?
ହଁ ହଁ, କଣ ତାଙ୍କୁ କାହିଁ ପଚାରୁ? ସେ ଗଞ୍ଜଡ଼ ଏଇଠୁ ଯୋଉ ଅବସ୍ଥାରେ ଗଲାଣି, କୋଉଠି ପଡୁଥିବ ତାକୁ କୋଉଠି ଖୋଜିବୁ?
କଣ କହିଲ?
ସେ ଗଞ୍ଜଡ଼କୁ କାହିଁ?
ଚୁପ୍।
କୋଉଠି ସ୍କୁଲ ବାରେ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।